କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ଟାର୍ଗେଟ ଦୈନିକ 3 ଲକ୍ଷ, ଉପାନ୍ତରେ ସଚେତନତା। ବିନା ପଞ୍ଜୀକରଣରେ ବି ନେଇପାରିବେ ଟିକା। ତୃତୀୟ ଲହର ପାଇଁ ପ୍ରସ୍ତୁତ ଓଡ଼ିଶା। ସଂକ୍ରମଣରୁ ସୁରକ୍ଷା ଦେଉଛି ଟିକା। କ୍ୟାମ୍ପେନ୍ ମୋଡ୍ରେ ରାଜ୍ୟର 30 ଜିଲ୍ଲାରେ ଆରମ୍ଭ ହୋଇଛି ଟିକାକରଣ। ଦୈନିକ 3 ଲକ୍ଷ ଟିକାକରଣ ଲକ୍ଷ୍ୟରେ ବ୍ଲକ, ମ୍ୟୁନିସିପାଲିଟି, ମହାନଗର ନିଗମରେ ସେଣ୍ଟର ବୃଦ୍ଧି ହୋଇଛି। ବିନା ପଞ୍ଜୀକରଣରେ ନେଇ ହେବ ଟିକା। ଉପାନ୍ତରେ ଟିକା ନେବାକୁ ବ୍ୟାପକ ସଚେତନତା କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। କେବଳ ସେତିକି ନୁହେଁ, ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ଦେଶରେ 20 ଜଣଙ୍କଠାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ସଂକ୍ରମିତଙ୍କୁ ଆଇସୋଲେଟ୍ କରାଗଲେ ପ୍ରଭାବହୀନ ହେବ ଡେଲ୍ଟା ପ୍ଲସ୍। ସେପଟେ ଅଧିକ ଟିକାକରଣ ହେଲେ ରାଜ୍ୟରେ ତୃତୀୟ ଲହର ସେତେଟା ଘାତକ ହେବନି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଆମମାନଙ୍କୁ ଥାର୍ଡ଼ ୱେଭ୍ ପାଇଁକି ମେଣ୍ଟାଲି ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ, କାରଣ କେତେକ କଣ୍ଟ୍ରିରେ ବି ସେଇଟା ହେଇଛି, ଆମର ବି ହେଇପାରେ। ଡେଲ୍ଟା ପ୍ଲସ୍ଟା ଭାରତରେ 7ଟି, ତେଣୁ 7ଟିକୁ ଆମେ ଯଦି ଚିହ୍ନି ପାରିଲେ, ଆଇସୋଲେଟ୍ କରିପାରିଦେଲେ, ସେ ଅନ୍ୟମାନଙ୍କୁ ସଂକ୍ରମଣ କରିବ, ଏମିତି କାହିଁକି ଆଶା କରିବା? ବର୍ତ୍ତମାନ କେବଳ ଡିପେଣ୍ଡ କରୁଛି ଆମେ କେତେ ଭ୍ୟାକ୍ସିନ୍ ପାଇବା, ତେଣୁ ସେଇ ଅନୁସାରେ।
ଟିକାକରଣ ଯଦି ଆମେ ଅଧିକା ଯେତେ ଶୀଘ୍ର ତ୍ୱରାନ୍ୱିତ କରିପାରିବା, ସେତେ ଶୀଘ୍ର ଆମେ ଥାର୍ଡ଼ ୱେଭ୍ର ଯେଉଁ ଡରରୁ ବର୍ତ୍ତିବା ଏବଂ ସେତେ ଶୀଘ୍ର ଆମେ ପାଣ୍ଡେମିକ୍ରୁ ମୁକ୍ତି ପାଇବା। ପ୍ରଥମେ କୋଭିଡ଼ ଯେଉଁମାନେ ସୁସ୍ଥ ହେଇଛନ୍ତି, ସେମାନେ ତ ନିଶ୍ଚୟ ଟୀକା ନେବା ଦରକାର। ଟୀକା ନେଲେ ସେଇଟା ବୁଷ୍ଟର ଡୋଜ୍ ଭଳିଆ କାମ କରେ, ତାଙ୍କ ଇମ୍ୟୁନିଟି ବହୁତ ବଢ଼ିବ। କିନ୍ତୁ ସେଇଟା ବର୍ତ୍ତମାନ ପାଇଁ ଆମର 6 ମାସ ପରେ ନେବେ।
ବିଶ୍ୱର ଅନେକ ଦେଶରେ ଦେଖାଦେଲାଣି ତୃତୀୟ ଲହର। ଭାରତରେ ମଧ୍ୟ ଥାର୍ଡ ୱେଭ୍ ଆସିବା ଆଶଙ୍କା ରହିଛି। ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ହେଲେ ଆଶ୍ୱସ୍ତିକର କଥା, ଦ୍ୱିତୀୟ ଅପେକ୍ଷା ତୃତୀୟ ଲହରରେ ପ୍ରଭାବ କମ୍ ରହିବ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଷ୍ଟେରଏଡ୍ ବ୍ୟବହାର ଦିଆଯିବ। ଅତି ଜରୁରୀ ହେଲେ ହିଁ ରୋଗୀଙ୍କୁ ଷ୍ଟେରଏଡ୍ ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମର ବ୍ୟବସ୍ଥା ଅଛି, ଆମେ ଟେଷ୍ଟ କରିବା ବ୍ୟବସ୍ଥା ଅଛି, ଚିକିତ୍ସା କରିବା ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ସଷ୍ଟେନ୍ କରି ରଖିବାକୁ ପଡ଼ିବ। ଏ କୋଭିଡ଼ରେ ଷ୍ଟିରଏଡ଼ର ଆବଶ୍ୟକତା କେବଳ ଯେଉଁମାନେ ମଡରେଟ୍ ଟୁ ସିଭିଅର ଅକ୍ସିଜେନ୍ ଡିମାଣ୍ଡ ଯାହାର ରହୁଛି, ହାଇପୋକ୍ସିକ୍ ରହୁଛନ୍ତି, ସେଇମାନଙ୍କ ପାଇଁ ସର୍ଟ ଟର୍ମ ଦେବା।
ଆଜି ରାଜ୍ୟରେ 5% ତଳକୁ ଖସିଛି ପଜିଟିଭ୍ ହାର। 17ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳକୁ ଥିବାବେଳେ 20 ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି। ମାତ୍ର 4 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।